ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଏଥର ଖବରରେ ଉତ୍କଳମଣି ସେବା ସଂଗଠନ ପକ୍ଷରୁ ଆରମ୍ଭ ହେଲା ଭ୍ରାମ୍ୟମାଣ ଚାରାରୋପଣ ଅଭିଯାନ। ଚାରା ରୋପଣ ସହ ଯତ୍ନ ନେବାକୁ ଆହ୍ୱାନ। ବିସ୍ତୃତ ଖବର ସହ ମୁଁ ଶ୍ରୀ ସୁଶାନ୍ତ କୁମାର ଖଟୁଆ। କଥାରେ ଅଛି, ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ସେଇଥିପାଇଁ ତ କୁହାଯାଏ ବୃକ୍ଷଲତା ଆମର ପରମ ବନ୍ଧୁ। ଯଦି ଲଗାଇବ ଚାରା ତେବେ ହସି ଉଠିବ ଧରା। ଏହିପରି ଗଛର ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଉପକାରିତା ମଣିଷ ସମାଜକୁ ସଦା କରିଥାଏ ସୁସ୍ଥ, ସୁନ୍ଦର ଓ ସତେଜ। ଏତେ ସବୁ ସତ୍ତ୍ୱେ ଅବିବେକୀ ମଣିଷ ନିଜର ହିତାହିତ ଜ୍ଞାନ ହରାଇ ନିର୍ଭୟରେ ଗୋଟିଏ ପରେ ଗୋଟିଏ ଗଛକୁ ହାଣି ପୃଥିବୀପୃଷ୍ଠକୁ କରିଚାଲିଛି ଶ୍ରୀହୀନ, ଯାହାର ପ୍ରଭାବରେ ବାତ୍ୟା, ବନ୍ୟା, ମରୁଡ଼ି ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଉପୁଜିବା ସାଙ୍ଗକୁ ପ୍ରକୃତିର କୋପ ସଦୃଶ ସର୍ବତ୍ର ଦୃଶ୍ୟମାନ ହେଉଛି କରୋନା ଭୂତାଣୁର ଦ୍ରୁତ ସଂକ୍ରମଣ। ଏହାକୁ ଲକ୍ଷ୍ୟ କରି ଏହି ଦୁର୍ଦିନ ଅବସ୍ଥାରେ ପ୍ରତିଟି ମଣିଷ ହୃଦୟରେ ଗଛର ଉପକାରିତା ବାର୍ତ୍ତାକୁ ହୃତ୍ସ୍ପନ୍ଦିତ କରାଇବା ସହ ଉପଯୁକ୍ତ ସ୍ଥାନରେ ଅଧିକରୁ ଅଧିକ ସଂଖ୍ୟକ ଚାରା ଲଗାଇ ରକ୍ଷଣାବେକ୍ଷଣ ମାଧ୍ୟମରେ ସେଗୁଡ଼ିକୁ ମହାଦ୍ରୁମରେ ପରିଣତ କରିବା ନିମିତ୍ତ ମିଳିତ ଭାବେ ସମସ୍ତେ ଆଗେଇ ଆସିବାକୁ ନିରନ୍ତର ଆହ୍ୱାନ ଦେଇ ଆସୁଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁରସ୍ଥ ଉତ୍କଳମଣି ସେବା ସଂଗଠନ। ଏହି ଉପଲକ୍ଷେ ଶୁକ୍ରବାର ପୂର୍ବାହ୍ନରେ ସଂଗଠନର ସକ୍ରିୟ ସଭ୍ୟ ତଥା ଯୁବ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ସ୍ଥାନୀୟ ବ୍ରହ୍ମପୁର ଉପ୍ରା ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିଲା ଏକ ଭ୍ରାମ୍ୟମାଣ ଚାରାରୋପଣ କାର୍ଯ୍ୟକ୍ରମ। ଏଥିରେ ସଂଗଠନର ସମ୍ପାଦକ ସୁଶାନ୍ତ କୁମାର ଖଟୁଆଙ୍କ ସମେତ ସ୍ୱେଚ୍ଛାସେବୀ ଦାମୋଦର ଦଳାଇ, ବିଦ୍ୟାଳୟର ଶିକ୍ଷକ ଭାସ୍କର ବେହେରା ଓ ସ୍ଥାନୀୟ ମାଣତିରା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବିଶ୍ୱନାଥ ମହାରଣା ପ୍ରମୁଖ ଅଂଶଗ୍ରହଣ କରି ବିଦ୍ୟାଳୟ ପରିସରରେ ଆକାଶିଆ, ବାହାଡ଼ା, ନିମ୍ବ, ସୁନାରୀ ଆଦି ବିଭିନ୍ନ କିସମର ଚାରା ରୋପଣ କରିଥିଲେ। କ୍ରମାନ୍ୱୟରେ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ସମ୍ପାଦିତ କରାଯିବ ବୋଲି ସଂଗଠନ ପକ୍ଷରୁ ସଭାପତି ଶରତ କୁମାର ମହାନ୍ତି ଓ ଉପସଭାପତି କ୍ଷେତ୍ରବାସୀ ରାଉତ ସୂଚନା ଦେଇଛନ୍ତି। ବର୍ତ୍ତମାନର ଆଞ୍ଚଳିକ ସମ୍ବାଦ ପ୍ରସାରଣ ଏଇଠି ଶେଷ ହେଲା। ନମସ୍କାର।